ବ୍ରେକ୍ ପରେ ସ୍ୱାଗତ। ମୟୁରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବଢିଚାଲିଛି ହାତୀ ଉପଦ୍ରବ। କେତେବେଳେ ହାତୀ ଆକ୍ରମଣରେ ଲୋକଙ୍କ ଜୀବନ ଯାଉଛି ତ ପୁଣି କେତେବେଳେ ନଷ୍ଟ ହେଉଛି ହେକ୍ଟର ହେକ୍ଟର ଜମିରେ ଫସଲ। ହାତୀ ଗାଁରେ ପଶିଲେ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଥାଏ ଭୟର ପରିବେଶ। ତେବେ ଏହାକୁ ରୋକିବା ଦିଗରେ ବନ ବିଭାଗ ଆରମ୍ଭ କରିଛି ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ବା ଆଗୁଆ ସତର୍କ ବ୍ୟବସ୍ଥା। ମାତ୍ର ଗୋଟିଏ କ୍ଲିକ୍ରେ 10,000 ଲୋକଙ୍କ ପାଖକୁ ଯିବ ହାତୀ ଆସିବାର ପୂର୍ବ ସୂଚନା। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ମୟୁରଭଞ୍ଜରେ ବଢ଼ିବାରେ ଲାଗିଛି ହାତୀ ଉପଦ୍ରବ। ଅଧିକାଂଶ ବ୍ଲକରେ ବିଭିନ୍ନ ସମୟରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ହାତୀ ପଲ ଆସି ପ୍ରବଳ କ୍ଷୟକ୍ଷତି କରିଥାନ୍ତି। ଅନେକ ସମୟରେ ଏମାନଙ୍କୁ ଘଉଡ଼ାଇବାକୁ ବହୁ ସମୟ ଲାଗିଯାଏ। ଏହାରି ଭିତରେ ହାତୀ ହାବୁଡ଼ରେ ପଡ଼ି ଚାଲିଯାଏ ବହୁମୂଲ୍ୟ ଜୀବନ। ଭୟର ପରିବେଶ ମଧ୍ୟରେ ଦିନ କାଟୁଥିବା ଲୋକଙ୍କୁ ଏହି ଚିନ୍ତାରୁ ମୁକ୍ତି ପାଇଁ ବନ ବିଭାଗ ଆରମ୍ଭ କରିଛି ନୂଆ ପ୍ରୟାସ। ଏଣିକି ହାତୀ ପଲ ଗାଁ ମୁହାଁ ହେଲେ ଲୋକଙ୍କୁ ମିଳିବ ଆଲର୍ଟ ମେସେଜ। ବେତନଟି, ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ସାରସକଣା ଓ ବାଙ୍ଗିରିପୋଷି ବ୍ଲକ ଯେଉଁଠି ହାତୀ ଉପଦ୍ରବ ବଢ଼ି ଚାଲିଛି, ତାହାକୁ ଧ୍ୟାନରେ ରଖି ବନ ବିଭାଗ ଆରମ୍ଭ କରିଛି ଏହି ଆର୍ଲି ୱାର୍ଣ୍ଣିଂ ସିଷ୍ଟମ। ହାତୀର ଗତିବିଧି ସମ୍ପର୍କରେ ସୂଚନା ଆଦାନ ପ୍ରଦାନ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ବ୍ୟବସ୍ଥା କରାଯାଇଛି। ସେହିପରି ପ୍ରତି ଗାଁର କିଛି କିଛି ଲୋକଙ୍କୁ ନେଇ ଗଠନ କରାଯାଇଛି ହ୍ୱାଟ୍ସଆପ୍ ଗ୍ରୁପ୍।
ବହୁତ ହି ଏଲିଫେଣ୍ଟ ଆଫେକ୍ଟେଡ୍ ଡିଭିଜନ ଅଛି, ତ ସେଥିଲାଗି ଆମେ ସବୁ ଆଫେକ୍ଟେଡ୍ ଭିଲେଜେସ୍ ଗୁଡ଼ାକର ଲୋକଙ୍କର ଆମେ ଫୋନ୍ ନମ୍ବର ଗୁଡ଼ାକୁ ଆମେ କଲେକ୍ଟ କରାହେଉଛି ଆଣ୍ଡ କଲେକ୍ଟ କରିକି ତାଙ୍କୁ ଆମେ ଯେତେବେଳେ ହାତୀର ଗତିବିଧି ତାଙ୍କୁ ସେ ଗାଁ ପାଖାପାଖି ଯଦି ହେଉଛି, ତ ଫିର ଇମିଡ଼ିଏଟଲି ତାଙ୍କୁ ଫୋନ୍ ମୁଖାନ୍ତର ଆଣ୍ଡ ଇଭନ୍ ମେସେଜ ଥ୍ରୁରେ ବି ତାଙ୍କୁ ଜଣାଯାଉଛି କି ମାନେ ହାତୀର ପ୍ରେଜେନ୍ସ ଉପରେ ତାଙ୍କୁ ଆଗରୁ ଜଣାଇବା ପାଇଁ ଆମର ଚେଷ୍ଟା ଚାଲିଛି।
ହାତୀ ପ୍ରବଣ ଅଞ୍ଚଳର ପ୍ରାୟ 10,000 ଲୋକଙ୍କ ମୋବାଇଲ ନମ୍ବର ସଂଗ୍ରହ କରିଛି ବନ ବିଭାଗ। ଏଥିସହ ହାତୀର ପ୍ରତିଟି ଗତିବିଧି ଉପରେ ନଜର ରଖିବାକୁ ଆଲର୍ଟ ମୋଡ୍ରେ ଅଛନ୍ତି ବନ ବିଭାଗ କର୍ମଚାରୀ। ହାତୀ ଗାଁରେ ପ୍ରବେଶ କରିବାକୁ ଉଦ୍ୟମ କଲେ ତୁରନ୍ତ ଏହି 10,000 ଲୋକଙ୍କ ପାଖକୁ ପହଞ୍ଚିବ ମେସେଜ। ଫଳରେ ନିଜ ଧନଜୀବନ ରକ୍ଷା ସହ ହାତୀକୁ ଘଉଡ଼ାଇବାରେ ସହାୟକ ହୋଇପାରିବ। ବନ ବିଭାଗର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକ।
ଗ୍ରୁପରେ ତ ଆମର ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ରହୁଛନ୍ତି, ରେଲୱେ ଡିପାର୍ଟମେଣ୍ଟ ଅଛନ୍ତି, ଦେନ୍ ଫରେଷ୍ଟ ଡିପାର୍ଟମେଣ୍ଟର ସବୁ କର୍ମଚାରୀଙ୍କର ରହୁଛନ୍ତି ଆଣ୍ଡ ସେଥିରେ ଆମେ ସବୁଦିନ ସବୁବେଳେ ରାତିରେ ଆକ୍ଟିଭଲି, ରାତିରେ ବହୁତ ହି ଆକ୍ଟିଭ ରହନ୍ତି ସେ ଗ୍ରୁପ ଆଣ୍ଡ ତାର ଗତିବିଧି ଉପରେ ସବୁବେଳେ ସେଥିରୁ ଅପଲୋଡିଂ ହେଉଛି। ଗାଁ ଲୋକଙ୍କୁ ବି ଆମେ ଆଗରୁ ସତର୍କ ରହିବା ପାଇଁ ଆମେ ମେସେଜ ଗୁଡ଼ାକୁ ବି ଦିଆହେଉଛି।
ଆମର ଯେଉଁ କ୍ଷତି ହେଉଥିଲା, ଯେଉଁ ଜନଜୀବନ କିମ୍ବା ଯେଉଁ ଆମର ଯେଉଁ କ୍ଷତି ସବୁ ଘଟୁଥିଲା, ସେ କ୍ଷତିକୁ ରୋକାଯାଇପାରିବ। ଏହାକୁ ଅତି ସୁନ୍ଦର ପଦକ୍ଷେପ। ଏହାକୁ ମୁଁ ଅତି ସାଦର ସହିତ ଗ୍ରହଣ କରୁଛି ଏବଂ ମୁଁ ଭାବୁଛି ଯେ ଏହାଦ୍ୱାରା ନିହାତି ବହୁତ କିଛି ଆମେ ଗୋଟେ ଷ୍ଟେପ୍ ଆଗେଇଲୁ।
ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି ବନ ବିଭାଗ ବାଲା, ଆମେ ସ୍ୱାଗତ କରୁଛୁ। ଆଗରୁ ହାତୀ ଆସୁଥିଲା, ଆମେ ଜାଣିପାରୁନଥିଲେ, ହେଲା ବହୁତ କ୍ଷୟକ୍ଷତି ହେଉଥିଲା। ଏବେ ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ଜଣାପଡ଼ିଯିବ, ସମସ୍ତଙ୍କୁ ଆଗୁଆ ସୂଚନା ମିଳିଯିବ। ତେଣୁ ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି ବନ ବିଭାଗ ବାଲା।
ଗାଁ ମୁହାଁ ହେଲେ କେବଳ ମଣିଷ କାହିଁକି, ହାତୀ ଜୀବନ ପ୍ରତି ମଧ୍ୟ ରହିଥାଏ ବିପଦ। ତେଣୁ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ଧନଜୀବନ ସୁରକ୍ଷା ଦିଗରେ କେତେ ଲାଭଦାୟକ ହେଉଛି, ଏବେ ତାହା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।